ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଇକୋନୋମିକ୍ସର 50ଟି ବେଷ୍ଟ MCQ question ଏବଂ ତା'ର ଆନ୍ସର୍। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଭିଡ଼ିଓଟିକୁ ଲାଇକ୍ କରି ଯଦି କୌଣସି ଡାଉଟ୍ ବା ସଜେସନ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଅ। ତେବେ ଆଜିର ଫାର୍ଷ୍ଟ କୋଶ୍ଚିନ୍ରେ ଆମେ ଆଲୋଚନା କରିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅବସ୍ଥାପିତ ହାରାହାରି? ତେବେ ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ 1 ମାଧ୍ୟମାନ, ଅପସନ୍ 2 ମଧ୍ୟମା, ଅପସନ୍ 3 ଗରିଷ୍ଠକ, ଅପସନ୍ 4 ଉଭୟ ମାଧ୍ୟମାନ ଓ ଗରିଷ୍ଠକ। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଉଭୟ ମାଧ୍ୟମାନ ଓ ଗରିଷ୍ଠକ। ମାଧ୍ୟମାନ ଓ ଗରିଷ୍ଠକ ଏମିତି ଏକ ପରିସଂଖ୍ୟନ ଯେଉଁଥିରେ ଆମେ ଅବସ୍ଥାପିତ ହାରାହାରି ନିର୍ଣ୍ଣୟ କରିପାରିବା। ପ୍ରଶ୍ନ ନମ୍ବର 2ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ 1 ସ୍ୱଳ୍ପ ମୁଣ୍ଡପିଛା ଆୟ, ଅପସନ୍ 2 ପୁଞ୍ଜିର ସ୍ୱଳ୍ପତା, ଅପସନ୍ 3 ଦାରିଦ୍ର୍ୟ, ଅପସନ୍ 4 ଉପରୋକ୍ତ ସମସ୍ତଟି। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଉପରୋକ୍ତ ସମସ୍ତଟି। ମାନେ ସ୍ୱଳ୍ପ ମୁଣ୍ଡପିଛା ଆୟ, ପୁଞ୍ଜିର ସ୍ୱଳ୍ପତା, ଦାରିଦ୍ର୍ୟ, ଏ ତିନୋଟି ଯାକ ହେଉଛି ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ହେଉଥିବା ବୈଶିଷ୍ଟ୍ୟ ଗୁଡ଼ିକ। ପ୍ରଶ୍ନ ନମ୍ବର 3ରେ, 1956 ମସିହା ଶିଳ୍ପନୀତିର ବୃହତ ଶିଳ୍ପକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି ଅପସନ୍ 2, 3। 1956 ମସିହାରେ ଶିଳ୍ପନୀତିର ବୃହତ ଶିଳ୍ପକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ପ୍ରଶ୍ନ ନମ୍ବର 4ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ତଥ୍ୟର ସୁଗୁଣ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ବ୍ୟୟବହୁଳ। ବ୍ୟୟବହୁଳ ପ୍ରାଥମିକ ତଥ୍ୟର ସୁଗୁଣ ଅଟେ। ପ୍ରଶ୍ନ ନମ୍ବର 5ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗାଣିତିକ ବିଚ୍ଛୁରଣର ମାପକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗାଣିତିକ ବିଚ୍ଛୁରଣର ମାପକ? ତେବେ ଏହାର ଉତ୍ତର ହେଉଛି ଅପସନ୍ 3 ମାଧ୍ୟ ବିଚ୍ୟୁତି। ମାଧ୍ୟ ବିଚ୍ୟୁତି ହେଉଛି ଗୋଟିଏ ଗାଣିତିକ ବିଚ୍ଛୁରଣର ମାପକ। ପ୍ରଶ୍ନ ନମ୍ବର 6ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନ କରାଯାଇପାରିବ? ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ମଧ୍ୟମା। ମଧ୍ୟମା ପରିସଂଖ୍ୟନ ବିଶିଷ୍ଟ ଗାଣିତିକ ଉପସ୍ଥାପନକୁ ଆମେ ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନ କରିପାରିବା। ପ୍ରଶ୍ନ ନମ୍ବର 7ରେ, ଯୋଜନା ଆୟୋଗର ବର୍ତ୍ତମାନର ନାମ କ'ଣ? ଯୋଜନା ଆୟୋଗର ବର୍ତ୍ତମାନର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ନୀତି ଆୟୋଗ। ଯୋଜନା ଆୟୋଗର ବର୍ତ୍ତମାନର ନାମ ହେଉଛି ନୀତି ଆୟୋଗ। ପ୍ରଶ୍ନ ନମ୍ବର 8ରେ, ସହସମ୍ବନ୍ଧ ଗୁଣାଙ୍କର ମୂଲ୍ୟ କେତେ? ସହସମ୍ବନ୍ଧ ଗୁଣାଙ୍କର ମୂଲ୍ୟ କେତେ? ତେବେ ଏହାର ଉତ୍ତର ହେଉଛି ଅପସନ୍ 4 ±1। ପ୍ରଶ୍ନ ନମ୍ବର 9ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନମୁନା ଚୟନ ପଦ୍ଧତିର ସୁଗୁଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନମୁନା ଚୟନ ପଦ୍ଧତିର ସୁଗୁଣ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ 1 ସମୟ ସଞ୍ଚୟ, ଅପସନ୍ 2 ଶ୍ରମ ସଞ୍ଚୟ, ଅପସନ୍ 3 ମିତବ୍ୟୟୀ, ଅପସନ୍ 4 ଉପରୋକ୍ତ ସମସ୍ତ। ତେବେ ନମୁନା ଚୟନ ପଦ୍ଧତିର ସୁଗୁଣ ମଧ୍ୟରେ ସମୟ ସଞ୍ଚୟ, ଶ୍ରମ ସଞ୍ଚୟ, ମିତବ୍ୟୟୀ ଏ ତିନୋଟି ଯାକ ଗୁଣ ଅନ୍ତର୍ଭୁକ୍ତ ଅଟେ। ତେଣୁକରି ଏହାର ଉତ୍ତର ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 10ରେ, ଗୋଟିଏ ପ୍ରଶ୍ନମାନର ପ୍ରଶ୍ନ ଗୁଡ଼ିକ କ'ଣ ହେବା ଉଚିତ? ଏହାର ଅପସନ୍ ହେଉଛି ହଁ କିମ୍ବା ନା, ଅପସନ୍ 2 ବିକଳ୍ପ ଉତ୍ତର, ଅପସନ୍ 3 ହେଉଛି ସରଳ, ଅପସନ୍ 4 ହେଉଛି ଉପରୋକ୍ତ ସମସ୍ତ। ମାନେ ଗୋଟିଏ ଆମେ ଯେଉଁ ପ୍ରଶ୍ନ ପଚାରିଥାଉ ଅବଜେକ୍ଟିଭ୍ ଟାଇପ୍, ତାର ମାନକ ଗୁଡ଼ାକ କ'ଣ ହେବା ଉଚିତ? ତେବେ ଏହାର ଯେତୋଟି ଅପସନ୍ ଦେଇଛି, ହଁ କିମ୍ବା ନା, ବିକଳ୍ପ ଉତ୍ତର, ସରଳ, ଏ ତିନୋଟି ଯାକ ମାନକ ଗୋଟିଏ ପ୍ରଶ୍ନ ମାନଙ୍କର ରହିବା ଉଚିତ। ତେଣୁକରି ଏହାର ଉତ୍ତର ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 11ରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ବେକାରୀ ସମସ୍ୟା ଭାରତରେ ଦେଖାଯାଇଥାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1 ଢାଞ୍ଚାଗତ। ନିମ୍ନୋକ୍ତ ମଧ୍ୟରୁ ଢାଞ୍ଚାଗତ ବେକାରୀ ସମସ୍ୟା ଭାରତରେ ଦେଖାଯାଇଥାଏ। ତାପରେ ପ୍ରଶ୍ନ ନମ୍ବର 12ରେ, ଏକ୍ସ ଓର୍ ୱାଇ ପ୍ରତିପଗମନ ସମୀକରଣରେ କେଉଁଟି ସ୍ୱାଧୀନ ଚଳ? ତେବେ ଏହାର ଉତ୍ତର ହେଉଛି ଅପସନ୍ 2 ୱାଇ।
ଏକ୍ସ ବା ୱାଇ ପ୍ରତିଗମନ ସମୀକରଣରେ ୱାଇ ହେଉଛି ଗୋଟିଏ ସ୍ୱାଧୀନ ଚଳ। ତାପରେ ପ୍ରଶ୍ନ ନମ୍ବର 13ରେ, ସମୟାନୁକ୍ରମୀ ଧାରାର ପ୍ରତି 12 ମାସ ଅନ୍ତରରେ ହେଉଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ସମୟାନୁକ୍ରମୀ ଧାରାର ପ୍ରତି 12 ମାସ ଅନ୍ତରରେ ହେଉଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଋତୁକାଳୀନ ପରିବର୍ତ୍ତନ। ସମୟାନୁକ୍ରମୀ ପରିବର୍ତ୍ତନ ଧାରାର ପ୍ରତି 12 ମାସ ଅନ୍ତରରେ ହେଉଥିବା ପରିବର୍ତ୍ତନକୁ ଋତୁକାଳୀନ ପରିବର୍ତ୍ତନ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 14ରେ, ମୂଲ୍ୟ ସୂଚୀ ପ୍ରସ୍ତୁତିରେ ଆଧାର ବର୍ଷର ମୂଲ୍ୟ କେତେ ହୋଇଥାଏ? ମୂଲ୍ୟ ସୂଚୀ ପ୍ରସ୍ତୁତିରେ ଆଧାର ବର୍ଷର ମୂଲ୍ୟ କେତେ ହୋଇଥାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1, 100 ହୋଇଥାଏ। ମୂଲ୍ୟ ସୂଚୀ ପ୍ରସ୍ତୁତିର ଆଧାର ବର୍ଷ 100 ଅଟେ। ପ୍ରଶ୍ନ ନମ୍ବର 15ରେ, ଦୁଇଟି ବାରମ୍ବାରତା ବିତରଣ ଲବ୍ଧାଙ୍କ ଗୁଡ଼ିକ ସମଦିଗରେ ଗତି କଲେ ସେହି ପ୍ରକାରର ସହସମ୍ବନ୍ଧକୁ କ'ଣ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1, ଧନାତ୍ମକ ବୋଲି କୁହାଯାଏ। ମାନେ ସେ ଦୁଇଟି ଯାକ ରାଶି ଧନାତ୍ମକ ଅଟେ। ପ୍ରଶ୍ନ ନମ୍ବର 16ରେ, ମାନକ ବିଚ୍ୟୁତିର ବର୍ଗକୁ 0 ଟୁ the power କ'ଣ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ପ୍ରସରଣ ବୋଲି କୁହାଯାଏ। ମାନକ ବିଚ୍ୟୁତିର ବର୍ଗକୁ ପ୍ରସରଣ କୁହାଯାଏ। ପ୍ରଶ୍ନ ନମ୍ବର 17ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଧ୍ୟମାନ ନିର୍ଦ୍ଧାରଣର ପଦ୍ଧତି? ମାଧ୍ୟମାନ ନିର୍ଦ୍ଧାରଣ ପଦ୍ଧତିର ସୂତ୍ର ହେଉଛି sigma X by N, option 4, sigma X by N. ପ୍ରଶ୍ନ ନମ୍ବର 18ରେ, ଗୋଟିଏ ବାରମ୍ବାରତା ବିତରଣର ଚଳଗୁଡ଼ିକ ହେଲା 10, 12, 14, 16 ଏବଂ 18। ତେବେ ହାରାହାରି ମୂଲ୍ୟ କେତେ? ତେବେ ଏହାର ଉତ୍ତର ହେଉଛି ଅପସନ୍ 2, 14। ପ୍ରଶ୍ନ ନମ୍ବର 19ରେ, ଗୋଟିଏ ବାରମ୍ବାରତା ବିତରଣର ଶ୍ରେଣୀଗୁଡ଼ିକ ହେଲା 20ରୁ 30, 30ରୁ 40, 40ରୁ 50, 50ରୁ 60 ଏବଂ 60ରୁ 70 ହେଲେ ବିସ୍ତାରର ମୂଲ୍ୟ କେତେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, 50। ବିସ୍ତାରର ମୂଲ୍ୟ 50 ଅଟେ। ପ୍ରଶ୍ନ ନମ୍ବର 20ରେ, ଗୋଟିଏ ବାରମ୍ବାରତା ବିତରଣର ନିମ୍ନଲିଖିତ ମୂଲ୍ୟ ଦିଆଯାଇଛି, Q1 equal to 20, Q2 equal to 40। ତେବେ ଚତୁର୍ଥାଂଶକ ବିଚ୍ୟୁତିର ମୂଲ୍ୟ କେତେ ହେବ? ଏହାର ଉତ୍ତର ହେଉଛି ଅପସନ୍ 1, 10 ହେବ। ପ୍ରଶ୍ନ ନମ୍ବର 21, ଗୋଟିଏ ଶ୍ରେଣୀର 100 ଜଣ ଛାତ୍ର ଓ ଛାତ୍ରୀଙ୍କର ହାରାହାରି ନମ୍ବର 60, 50 ଜଣ ଛାତ୍ରଙ୍କର ହାରାହାରି ନମ୍ବର 70 ଏବଂ ଛାତ୍ରୀଙ୍କର ହାରାହାରି ନମ୍ବର 50। ତେବେ ଛାତ୍ରୀଙ୍କର ସଂଖ୍ୟା କେତେ? ଉତ୍ତର ହେଉଛି ଅପସନ୍ 1, 50। ପ୍ରଶ୍ନ ନମ୍ବର 22ରେ, ଭାରତୀୟ ଅର୍ଥନୀତିକୁ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜିନିବେଶ ଓ ପ୍ରାବିଧିକ କ୍ଷେତ୍ରରେ ବିଶ୍ୱ ଅର୍ଥନୀତି ସଙ୍ଗେ ଏକତ୍ରୀକରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ 2, ଜଗତୀକରଣ କୁହାଯାଏ। ପ୍ରଶ୍ନ ନମ୍ବର 23ରେ, ପ୍ରଥମ ଜାତୀୟ ଶିକ୍ଷାନୀତି କେବେ ଗଠନ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି ଅପସନ୍ 1, 1968 ମସିହାରେ ପ୍ରଥମ ଜାତୀୟ ଶିକ୍ଷାନୀତି ଗଠନ କରାଯାଇଥିଲା। ପ୍ରଶ୍ନ ନମ୍ବର 24ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥନୈତିକ ଆଧାରିକ ସଂରଚନା? ଏବଂ ଏହାର ଉତ୍ତର ହେଉଛି ପରିବହନ, ଅପସନ୍ 4, ପରିବହନ। ପରିବହନ ହେଉଛି ଅର୍ଥନୈତିକ ଆଧାରିତ ସଂରଚନା। ପ୍ରଶ୍ନ ନମ୍ବର 25ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଅଣପାରମ୍ପରିକ ଉତ୍ସ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ 1 ସୌରଶକ୍ତି, ଅପସନ୍ 2 ପବନ ଶକ୍ତି, ଅପସନ୍ 3 ଜୁଆର ଶକ୍ତି ଏବଂ ଅପସନ୍ 4 ଉପରୋକ୍ତ ସମସ୍ତ। ତେବେ ଶକ୍ତିର ଅଣପାରମ୍ପରିକ ଉତ୍ସରେ ଆମର ସୌରଶକ୍ତି, ପବନ ଶକ୍ତି ଓ ଜୁଆର ଶକ୍ତି ଅନ୍ତର୍ଭୁକ୍ତ ହୋଇପାରିବ। ତେଣୁକରି ଏହାର ଉତ୍ତର ହେଉଛି ଅପସନ୍ 4, ଉପରୋକ୍ତ ସମସ୍ତ। ତାପରେ ପ୍ରଶ୍ନ ନମ୍ବର 26ରେ, ଭାରତର ଜାତୀୟ ଆୟକୁ କୃଷିର ଅବଦାନ କ'ଣ? ତେବେ ଭାରତର ଜାତୀୟ ଆୟରେ କୃଷିର ଅବଦାନ ବର୍ତ୍ତମାନ ହ୍ରାସ ପାଉଛି। ପ୍ରଶ୍ନ ନମ୍ବର 27ରେ, ନିମ୍ନୋକ୍ତ କେଉଁ ସଂଗଠନ ସହିତ ଭାରତର ବୈଦେଶିକ ବାଣିଜ୍ୟ ସମ୍ପୃକ୍ତ ହୋଇଛି? ତେବେ ଏହାର ଉତ୍ତର ହେଉଛି ଅପସନ୍ 1ରେ OECD, option 2 OPEC, option 3 ଇଷ୍ଟ ୟୁରୋପ। ତେବେ ଏହାର ଉତ୍ତର ଏହି ସମସ୍ତ ଗୁଡ଼ିକ ହେବ। ତେଣୁ ଅପସନ୍ 4 ହେଉଛି ଏହାର ଉତ୍ତର। ପ୍ରଶ୍ନ ନମ୍ବର 28ରେ, ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାର ଅବଧି କେତେ ମସିହାରୁ କେତେ ମସିହା ଥିଲା? ତେବେ ଏହାର ଉତ୍ତର ହେଉଛି 2012 ମସିହାରୁ 2017 ଥିଲା।
ପ୍ରଶ୍ନ ନମ୍ବର 29ରେ 2011 ମସିହା ଜନଗଣନା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3, 84 କୋଟି। ପ୍ରଶ୍ନ ନମ୍ବର 30ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ଚଳ? ଏବଂ ଏହାର ସଠିକ୍ ଅପସନ୍ ହେଉଛି ଅପସନ୍ 1 ନମ୍ବର, ଅପସନ୍ 2 ଆୟ, ଅପସନ୍ 3 କୋଠରୀ ସଂଖ୍ୟା, ଅପସନ୍ 4 ଉଭୟ 1 ଓ 2। ତେବେ ଏହାର ଉତ୍ତର ହେଉଛି ଅପସନ୍ 4, ଉଭୟ 1 ଓ 2, ମାନେ ନମ୍ବର ଆଉ ଆୟ ଏ ଦୁଇଟି ଯାକ ହେଉଛନ୍ତି ନିରବଚ୍ଛିନ୍ନ ଚଳ। ପ୍ରଶ୍ନ ନମ୍ବର 31ରେ ବୃତ୍ତଲେଖର ମୋଟ ମୂଲ୍ୟର ପରିମାଣ କେତେ? ତେବେ ଏହାର ଉତ୍ତର ହେଉଛି 360 ଡିଗ୍ରୀ। ବୃତ୍ତଲେଖର ମୋଟ ମୂଲ୍ୟର ପରିମାଣ 360 ଡିଗ୍ରୀ ଅଟେ। ପ୍ରଶ୍ନ ନମ୍ବର 32ରେ A plus sigma frequency dx by sigma frequency ପଦ୍ଧତିଟି କେଉଁ ହାରାହାରିର ପଦ୍ଧତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଧ୍ୟମାନ। ଏହା ମାଧ୍ୟମାନ ହାରାହାରି ନିର୍ଣ୍ଣୟ କରିବାର ସୂତ୍ର ବା ପଦ୍ଧତି ଅଟେ। ପ୍ରଶ୍ନ ନମ୍ବର 33ରେ ଯଦି X 10, 12, 14, 16, 18, 20 frequency ବାରମ୍ବାରତା, 10ର ବାରମ୍ବାରତା 4, 12ର ବାରମ୍ବାରତା 6, 14ର ବାରମ୍ବାରତା 10, 16ର ବାରମ୍ବାରତା 14, 18 ବାରମ୍ବାରତା 11, 20ର ବାରମ୍ବାରତା 9 ହୁଏ, ତେବେ ଏହାର ଗରିଷ୍ଠକ ମୂଲ୍ୟ କେତେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, 16। ତେବେ ଏହାର ଗରିଷ୍ଠକ ମୂଲ୍ୟ ହେଉଛି 16। ଗରିଷ୍ଠକ ନିର୍ଣ୍ଣୟ କରିବା ତ ତୁମେମାନେ ଜାଣିଥିବ, ଯେଉଁ ସଂଖ୍ୟାର ବାରମ୍ବାରତା ବେଶୀ ଥିବ ସେ ହେଉଛି ସେଇ ବିସ୍ତାରର ଗରିଷ୍ଠକର ଉତ୍ତର। ତେବେ ପ୍ରଶ୍ନ ନମ୍ବର 34ରେ ଯଦି X 4, 6, 8, 10, 12, 14 ହୁଏ, ମଧ୍ୟମାର ମୂଲ୍ୟ କେତେ? ତେବେ ଏହାର ସଠିକ୍ ଅପସନ୍ ହେଉଛି, ଉତ୍ତର ହେଉଛି ଅପସନ୍ 2, 9। 4, 6, 8, 10, 12, 14, ଏହାର ମଧ୍ୟମାର ମୂଲ୍ୟ ହେଉଛି 9। ପ୍ରଶ୍ନ ନମ୍ବର 35ରେ ମୂଳ ଉତ୍ସରୁ ସଂଗୃହୀତ ତଥ୍ୟାବଳୀକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ପ୍ରାଥମିକ ତଥ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 36ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିତୀୟ ତଥ୍ୟର ଉତ୍ସ? ତେବେ ଏହାର ଉତ୍ତର ହେଉଛି ଅପସନ୍ 1, NSSO, option 2, population census, option 3, ଆନ୍ତର୍ଜାତିକ ପ୍ରକାଶନ। ତେବେ ଏ ତିନୋଟି ଯାକ ହେଉଛି ଦ୍ୱିତୀୟ ତଥ୍ୟର ଉତ୍ସ। ତେଣୁକରି ଏହାର ଉତ୍ତର ହେବ ଅପସନ୍ 4, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 37ରେ ଦୁଇଟି ଚଳରାଶିର ଲବ୍ଧାଙ୍କ ଗୁଡ଼ିକର ପରିବର୍ତ୍ତନର ଅନୁପାତ ସମାନ ହେଲେ ତାହାକୁ କେଉଁ ପ୍ରକାର ସହସମ୍ବନ୍ଧ କୁହାଯାଏ? ତେବେ ଏହାର ସଠିକ୍ ଅପସନ୍ ହେଉଛି, ଉତ୍ତର ହେଉଛି ଅପସନ୍ 3, ରୈଖିକ। ଦୁଇଟି ଚଳରାଶିର ଲବ୍ଧାଙ୍କ ଗୁଡ଼ିକର ପରିବର୍ତ୍ତନର ଅନୁପାତ ସମାନ ହେଲେ ତାହାକୁ ରୈଖିକ ସହସମ୍ବନ୍ଧ କୁହାଯାଏ। ପ୍ରଶ୍ନ ନମ୍ବର 38ରେ sigma mod x minus x by n ପଦ୍ଧତିଟି କେଉଁ ସାଂଖ୍ୟିକ ପରିମାପକର ପଦ୍ଧତି ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ମାଧ୍ୟ ବିଚ୍ୟୁତି। ଏହା ମାଧ୍ୟ ବିଚ୍ୟୁତି ପଦ୍ଧତି ପରିମାପକର ସୂତ୍ର ଅଟେ। ପ୍ରଶ୍ନ ନମ୍ବର 39ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାସ୍ଫୀତିର କାରଣ ଅଟେ? ଅପସନ୍ 1, ଜନବିସ୍ଫୋରଣ, ଅପସନ୍ 2, ପ୍ରତିରକ୍ଷା ବ୍ୟୟ ବୃଦ୍ଧି, ଅପସନ୍ 3, ଅଶୋଧିତ ତୈଳ ଦର ବୃଦ୍ଧି, ଅପସନ୍ 4, ଉପରୋକ୍ତ ସମସ୍ତ। ତେବେ ଜନବିସ୍ଫୋରଣ, ପ୍ରତିରକ୍ଷା ବ୍ୟୟ ବୃଦ୍ଧି, ଅଶୋଧିତ ତୈଳ ଦର ବୃଦ୍ଧି, ଏସବୁ ଯାକ ହେଉଛି ମୁଦ୍ରାସ୍ଫୀତିର କାରଣ। ତେଣୁକରି ଏହାର ଉତ୍ତର ହେଉଛି ଅପସନ୍ 4, ଉପରୋକ୍ତ ସମସ୍ତ। ତାପରେ ପ୍ରଶ୍ନ ନମ୍ବର 40ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଉପରେ ଅଭିବୃଦ୍ଧିର ପ୍ରଭାବ ପକାଇଥାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ 1, ବ୍ୟାପକ ଜଙ୍ଗଲ କ୍ଷୟ, ଅପସନ୍ 2, ସହରୀକରଣ, ଅପସନ୍ 3, ଯାନବାହନ ସଂଖ୍ୟାରେ ବୃଦ୍ଧି, ଅପସନ୍ 4, ଉପରୋକ୍ତ ସମସ୍ତ। ତେବେ ସଠିକ୍ ଉତ୍ତର ହେଲା ଅପସନ୍ 4, ଉପରୋକ୍ତ ସମସ୍ତ। ମାନେ ବ୍ୟାପକ ଜଙ୍ଗଲ କ୍ଷୟ, ସହରୀକରଣ, ଯାନବାହନ ସଂଖ୍ୟାର ବୃଦ୍ଧି, ଏସବୁ ଯାକ ଆମର ପରିବେଶର ଅଭିବୃଦ୍ଧି ଉପରେ ପ୍ରଭାବ ପକାଇଥାଏ। ପ୍ରଶ୍ନ ନମ୍ବର 41ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଚ୍ଛୁରଣର ଆପେକ୍ଷିକ ମାପକ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ମାନକ ବିଚ୍ୟୁତି ଗୁଣାଙ୍କ। ମାନକ ବିଚ୍ୟୁତି ଗୁଣାଙ୍କ ହେଉଛି ବିଚ୍ଛୁରଣର ଆପେକ୍ଷିକ ମାପକ। ତାପରେ ପ୍ରଶ୍ନ ନମ୍ବର 42ରେ 3 median minus 2 mean equal to କ'ଣ? ତେବେ ଏହି ସୂତ୍ର ଅନୁସାରେ ମଧ୍ୟ ଆମେ ଗରିଷ୍ଠକ ନିର୍ଣ୍ଣୟ କରିପାରିବା। ତେଣୁ 3 median minus 2 mean equal to ଗରିଷ୍ଠକ। ପ୍ରଶ୍ନ ନମ୍ବର 43ରେ, ଓଡ଼ିଶାର ଗରିବ ଭିନ୍ନକ୍ଷମ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର କେଉଁ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି? ତେବେ ଏହାର ଉତ୍ତର ହେଉଛି ଅପସନ୍ 3, ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନା ସ୍କିମ୍ ସାହାଯ୍ୟରେ ଗରିବ ଭିନ୍ନକ୍ଷମ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର ଏହି ସ୍କିମ୍ ପ୍ରଚାର କରିଛନ୍ତି। ତାପରେ ପ୍ରଶ୍ନ ନମ୍ବର 44ରେ, ସବୁଜ ବିପ୍ଳବ କାର୍ଯ୍ୟକ୍ରମ କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି ଅପସନ୍ 1, 1966 ମସିହାରେ। ସବୁଜ ବିପ୍ଳବ କାର୍ଯ୍ୟକ୍ରମ 1966 ମସିହାରେ ଆରମ୍ଭ କରାଯାଇଥିଲା। ପ୍ରଶ୍ନ ନମ୍ବର 45ରେ, କେଉଁ ତଥ୍ୟ ଅଧିକ ବ୍ୟୟବହୁଳ ଅଟେ? ତେବେ ଏହାର ଉତ୍ତର ହେଉଛି ପ୍ରାଥମିକ ତଥ୍ୟ ଅଧିକ ବ୍ୟୟବହୁଳ ଅଟେ। ପ୍ରଶ୍ନ ନମ୍ବର 46ରେ, ଗୋଟିଏ ବାରମ୍ବାରତା ବିତରଣରେ ସର୍ବାଧିକ ଥର ଆବିର୍ଭାବ ହେଉଥିବା ଚଳରାଶିକୁ କ'ଣ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଅପସନ୍ 3, ଗରିଷ୍ଠକ। ଗୋଟିଏ ବାରମ୍ବାରତା ବିତରଣରେ ଯେଉଁ ସଂଖ୍ୟାର ବାରମ୍ବାରତା ସର୍ବାଧିକ ଥର ଆସେ, ସେହି ଚଳରାଶିକୁ ଆମେ ଗରିଷ୍ଠକ ବୋଲି କହିପାରିବା। ପ୍ରଶ୍ନ ନମ୍ବର 47ରେ, 2011 ମସିହା ଜନଗଣନା ଅନୁସାରେ ଭାରତର ଲିଙ୍ଗାନୁପାତ କେତେ ଥିଲା? ମାନେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା କେତେ ଥିଲା? ତେବେ ଏହାର ଉତ୍ତର ହେଉଛି 943। 2011 ମସିହା ଜନଗଣନା ଅନୁସାରେ ଭାରତର ଲିଙ୍ଗାନୁପାତ 943 ଥିଲା। ପ୍ରଶ୍ନ ନମ୍ବର 48ରେ, ଯୋଜନା ଆୟୋଗ କେବେ ଗଠନ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି ଅପସନ୍ 2, 1950 ମସିହା। ଯୋଜନା ଆୟୋଗ 1950 ମସିହାରେ ଗଠନ କରାଯାଇଥିଲା। ତାପରେ ପ୍ରଶ୍ନ ନମ୍ବର 49ରେ, 1991 ମସିହା ଶିଳ୍ପନୀତିର କେତୋଟି ଶିଳ୍ପ ବ୍ୟତୀତ ଅନ୍ୟ ସମସ୍ତ ଶିଳ୍ପ ଉପରୁ ଲାଇସେନ୍ସ ଉଚ୍ଛେଦ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି ଅପସନ୍ 3, 18ଟି ଶିଳ୍ପ ଉପରୁ ଲାଇସେନ୍ସ ଉଚ୍ଛେଦ କରାଯାଇଥିଲା। ତାପରେ ପ୍ରଶ୍ନ ନମ୍ବର 50ରେ, କେଉଁ ଆର୍ଥିକ ବର୍ଷରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, 2001 2002। 2001 2002 ଆର୍ଥିକ ବର୍ଷରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେବେ ଇଏ ଥିଲା ଇକୋନୋମିକ୍ସ ଇଲେକ୍ଟିଭ୍ ସବଜେକ୍ଟର 50ଟି ବେଷ୍ଟ ସିଲେକ୍ଟେଡ୍ MCQ question ଏବଂ ତା'ର ଆନ୍ସର୍। ଆଶା କରେ ଗଣିତ ମାନଙ୍କର ଯେଉଁ ପରିସଂଖ୍ୟାନର ସମାଧାନ ଉତ୍ତର କୁହାଯାଇଛି, ତା'ର ସମାଧାନ ପଦ୍ଧତି ମଧ୍ୟ କୁହାଯାଇନି। ନେକ୍ସଟ ଭିଡ଼ିଓରେ ଆମେ କିଭଳି ସେହି ସମାଧାନ ଉତ୍ତର ବାହାର କରିପାରିବା, ତାହା ଆଲୋଚନା କରିବା। ତେବେ wish you all the best. Thank you to all.